ହ୍ୟାଲୋ ଅପା।
ଆଲୋ ଏ ଉର୍ମିଳା, ଆଲୋ ଏ ପ୍ରମିଳା।
ହ୍ୟାଲୋ ଅପା।
ଆଲୋ ଏ ଚମ୍ପା।
ହ୍ୟାଲୋ।
ଆଲୋ ଏ ମାଳତୀ।
ହ୍ୟାଲୋ।
ଆଲୋ ଏ ଦେଖିଲ ଦେଖିଲ, ଏ ପୁଷ୍ପ ଉଦ୍ୟାନର ସୁନ୍ଦରତା ଆଜି କେତେ ସୁନ୍ଦର ଲାଗୁଛି ନା?
ହ୍ୟାଲୋ।
ହଁ ଲୋ, ଆଗରୁ ତ ଆମେ ଅନେକ ଥର ଆସିଥିଲା, ହେଲେ କାହିଁ ଏ ପୁଷ୍ପ ଉଦ୍ୟାନଟା ଏତେ ସୁନ୍ଦର ଲାଗୁନଥିଲା। ହେଲେ ଆଜି ଏ ପୁଷ୍ପର ରମଣୀୟ ଦୃଶ୍ୟ ଦେଖିନା ସତରେ ମନଟା ଖାଲି ଚଞ୍ଚଳ ହେଇଯାଉଛି ମ।
ସତେ କି ଲୋ ଅପା?
ହ୍ୟାଲୋ, ଆଉ ଏ ମାହୋଲଟା ଦେଖିନା ମନଟା ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ସତେ କି ଲୋ?
ହଁ ପରା। ହେଲେ କଣ କରିବା ଯେ, କଣ କରିବା କହିଲ? କଣ ଖେଳ ଖେଳିବା ନା ଆଉ କଣ କରିବା?
ଏ ଅପା।
ହଁ ଲୋ।
ଆସିଛୁ ତ ଆସିଛୁ, ଟିକେ ଚାଲ ନାଚ ଗୀତ କରି ଗୋଡକୁ ଝୁମରି ଦେବା ମ।
ତାହେଲେ ନାଚ ଗୀତ କରିବ ନା?
ହ୍ୟାଲୋ।
ସତ କଥା, ଏ ଉଦ୍ୟାନର ଉପଭୋଗ ଦେଖି ନା, ଏତେ ସୁନ୍ଦରତା ଦେଖି ସତରେ ସମସ୍ତଙ୍କ ମନ ନାଚିବାକୁ ଇଚ୍ଛା କରିବ। ତାହେଲେ ନାଚିବା?
ହଁ ଲୋ ଅପା।
ଠିକ ଅଛି। ହଁ, ଆଲୋ ଏଇ, ହେଲେ ଗୋଟେ କଥା ମ।
କଣ ଲୋ?
ନାଚିବା ତ କହୁଛ।
ହ୍ୟାଲୋ।
ହେଲେ ମୋ ସାଙ୍ଗେ ତମମାନଙ୍କୁ ବି ନାଚିବାକୁ ପଡିବ।
ଠିକ ଅଛି ଲୋ ଅପା।
ନାଚିବା ତ?
ହଁ।
ସହଚରୀ ମିଳେ ରାଜ ଯେ ମା, ତାରା ଗହରରେ ରେ ଚନ୍ଦ୍ରମା, ଫୁଲ ଉପବନେ ଲୁଚକାଳି ଖେଳେ, ଫୁଲ ଉପବନେ ଲୁଚକାଳି ଖେଳେ, ମାନିନୀ ରୂପସୀ ଚନ୍ଦ୍ରମା ହୋ, ମାନିନୀ ରୂପସୀ ସୁଷମା। ତାରା ମେଲେ ତାରା ଗହରେ ଦେଖ ଚନ୍ଦ୍ରମା, ମନ ଉପବନେ ନାଚି ଗାଇ ବୁଲେ, ମନ ଉପବନେ ଲୁଚକାଳି ଖେଳେ, ମାନସୀ ରୂପସୀ ସୁଷମା ହୋ, ମାନସୀ ରୂପସୀ ସୁଷମା। ଅଙ୍ଗେ ଯୌବନ ଯେବେଠୁ ଛୁଇଁଲା, କାମ ପଞ୍ଚଶରେ ମାନସେ ଘାରିଲା। ଅଙ୍ଗେ ଯୌବନ ଯେବେଠୁ ଛୁଇଁଲା, ଆମ ମାନସକେ ମାନସେ ଘାରିଲା। ରୂପ ରାଇଜର ମୋ ରାଜକୁମାରୀ, ରୂପ ରଙ୍ଗେ କିଏ ନାଇଁ ମୋ ପରି। ତାରା ମେଲେ ତାରା ମେଲେ ତାରା, ତାରା ଗହନରେ ଦେ ଚନ୍ଦ୍ରମା, ରୂପ ଉପବନେ ଲୁଚକାଳି ଖେଳେ, ଉପର ପବନେ ଲୁଚକାଳି ଖେଳେ, ମାନସୀ ରୂପସୀ ସୁଷମା ହୋ, ମାନସୀ ରୂପସୀ ସୁଷମା। ସହଚରୀ ମେଳେ ଦେଖ ଯେ ମା। ଆଲୋ ଏ ସଖୀ।
ହ୍ୟାଲୋ ଅପା।
ଆଲୋ ଏଇ।
ହଁ।
ଏ ନାଚ ଗୀତ କରି କରି ତ ଅନେକ ସମୟ ହେଇଗଲାଣି। କଣ କରିବା ଯେ? ଚାଲ ଗୋଟେ କାମ କରିବା, ଏ ପୁଷ୍ପ ଉଦ୍ୟାନର ସୁନ୍ଦର ସୁନ୍ଦର ଫୁଲ ବାଛି ତୋଳିବା।
ଏ ଅପା।
ହ୍ୟାଲୋ।
ଆଜି ତୁମେ କଣ ଜାଣିନ?
କଣ?
ତୁମକୁ ନା 17 ଯାଇ 18 ଛୁଇଁଲା ମ।
ଯା।
ଏ ଅପା।
କଣ ଯେ?
ତୁମକୁ କିଛି କହିବାକୁ ମନ ଲାଗୁନି କି ମ?
କଣ କହିବାକୁ ମନ ଲାଗୁଛି? ମୁଁ ଯାହା ଦେଖୁଛି ନା, ତମେ ମାନେ ଦିନକୁ ଦିନ ଭାରି ଦୁଷ୍ଟାମି କରିସାରିଲଣି, ହେଲା।
ଏ ଅପା।
କଣ ଯେ?
ଆମେ କିଛି କହିବୁ, ଶୁଣିବ କି ମ?
କଣ କହିବ ଶୁଣିବି?
ହଁ ମ।
କହୁନ, କଣ କହିବା କଥା କୁହ।
ଏ ଅପା, ଜାଣିଛ?
କଣ?
ଏ ତୁମେ ଏଇ ରାସ୍ତାରେ ଆସୁଥିବା ସମୟରେ କଣ କହୁଥିଲେ ଲୋକେ ଜାଣିଛ?
ହଁ। କଣ ହେଇଛି?
ଏ ଆମ ରାଜ୍ୟର ରାଜକୁମାର ରାଜକୁମାରୀ ଭାରି ସୁନ୍ଦର ମ।
ଯା ଆମ ମିଛଇ।
ଏ ଅପା, ସେ ଚାନ୍ଦକୁ ଦେଖୁଛ ମ?
ହଁ ତ, ସତରେ ଏ ଚାନ୍ଦଟା ଖାଲି ସୁନ୍ଦର ଦେଖାଯାଉଛି ନୁହଁ?
ଏ ଅପା, ସେ ଚାନ୍ଦଠୁ ବି ତୁମେ ଭାରି ସୁନ୍ଦର ମ।
ଯା ଯା ମିଛଇ, ଚାନ୍ଦଠୁ କିଏ ଅଧିକ ସୁନ୍ଦର ହୋଇଥାଏ? ହେଲେ କଣ କରିବା, ଚାନ୍ଦଟା ଯେତେ ସୁନ୍ଦର ହେଲେ ବି ତା ଦେହରେ କଳଙ୍କ ଅଛି।
ହଁ ଲୋ ଅପା।
ସତ କିଲୋ?
ହେଲେ ସତ କଥା କହିବି ନା ସଖୀ?
ହଲୋ।
ମୁଁ ଚାନ୍ଦ ପରି ଦେଖିବାକୁ ଚାହୁଁନି, କାହିଁକି ନା ଚାନ୍ଦ ପରି ମୋ ହୃଦୟରେ କୌଣସି କଳଙ୍କ ରହିବା ଦରକାର ନାହିଁ, ହେଲା।
ଆରେ ଅପା।
କଣ?
ତମକୁ ଗୋଟେ କଥା କହିବି।
କହୁନ।
ରାଗିବ ନାହିଁ ତ? ଆରେ ଅପା।
କଣ ଲୋ?
କଥାରେ ପରା ଅଛି, ସୁଲ ବୟସେ ଯୁବ ଧାଙ୍ଗରି ଏ ମଣି ମକର, ସୁଲ ବୟସେ ଯୁବ ଧାଙ୍ଗରି ଏ ମଣି ମକର, ଯୁବ ଧାଙ୍ଗର ଆରେ ଏ ଅପା।
କଣ? କଣ ଲୋ?
ଶୁଣିଛ?
କଣ?
ଆରେ
ହଁ।
ଗୁରା ତୁମରି ଚେହେରା, ପରି ଜାଲେ କେ ଦିଶୁଛ ପରା।
ଗୁରା ଗୁରା
ଆରେ ଅପା, ଶୁଣିଛ ନା ନାଇଁ ମା?
କଣ ମ?
ଏ ଗୁରା ଗୁରା ତୁମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ହାୟ ଗାଏ ମକର, ଆସିବେ ଗୋ ଭମର। ହାୟ ଗାଏ ମକର, ଆସିବେ ଗୋ ଭମର, ଚୁମି ଦେଇ ଯିବେ ଗୋ ଦିଶୁଛ ଯେ ସୁନ୍ଦର, ଚୁମି ଦେଇ ଯିବେ ଗୋ
ଦିଶୁଛ ଯେ ସୁନ୍ଦର। ଏ ଅପା।
ଆରେ ଅପା।
କଣ ବା?
ତାପରେ କଣ ଶୁଣିବ ତ?
ହଁ ପରା।
ଆରେ ଅପା।
କଣ ହେଲା?
ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନା ଜାନି, କେତେ ଦିନ ରଖିଥିବ ଗୋ
ଚୁରି ଯାଏ ଜବାନୀ।
ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନା ଜାନି,
କେତେ ଦିନ ରଖିଥିବ ଗୋ ଉତୁରି ଯାଏ ଜବାନୀ।
ହାୟ ଗାଏ ମକର, କହିବାର ଥିଲା କହିଦେଲୁ ମା। ହଁ।
ତମେ ଯାହା କହିବା କଥା କହିଦେଲଣି।
ହଲା।
ଆଚ୍ଛା, ତମେ ସବୁ ସତ କହୁଥିଲ ନା ମୋ ସହିତ ଥଟ୍ଟା କରୁଥିଲ?
ହଲା ପା।
ନାଇଁ ମ, ଯାହା ସତ ସେଇଟା କହୁଥିଲୁ ଲୋ।
ସତରେ?
ହଁ।
ଯା, ମିଛ ଏଗୁଡାକ।
ନା ଲୋ।
ଆଲୋ ଏଇ।
ହ୍ୟାଲୋ ପା।
ମୋର ପ୍ରଶଂସା ତ ବହୁତ କଲଣି, ହେଲେ ସତ କହିବାକୁ ଗଲେ ନା ତମେ ମାନେ ବି କାହାଠୁ ଖୁବ କମ ନୁହଁ ମ।
ସତେ କି ଲୋ?
ସତରେ, ତମମାନେ ବି ନା ଭାରି ସୁନ୍ଦର ଦେଖାଯାଉଛ।
ସତେ କି ଲୋ ପା?
ଆଉ ମତେ ଲାଗୁଛି ତମ ମାନଙ୍କର ବି ମନରେ ମନରେ କିଛି କିଛି ହଉଛି ନା?
ନାଇଁ ମ।
ହଉଥିବ, ହଉଥିବ। ନିଶ୍ଚୟ ହଉଥିବ।
ସେମିତି କିଛି ବି ନାହିଁ।
ହଉନି?
ନା।
ଠିକ ଅଛି, ଠିକ ସମୟ ଆସିଯାଉ, ଠିକ ଜଣା ପଡିବ ଯେ।
ହଲା।
ହେଲେ ସାଙ୍ଗ।
ହଁ।
ହେଲେ ବଉଳ।
ହ୍ୟାଲୋ।
ଏ ମକର।
ହଲା।
ଶୁଣ ଶୁଣ, ସମୟ ଆସି ଅନେକ ହେଇଗଲାଣି।
ହଲୋ ପା।
ଚାଲ ଚାଲ, ଆମେ ଶୀଘ୍ର ଘରକୁ ଯିବା।
ଠିକ ଅଛି ଲୋ।
ହଲୋ ପା।
ତେଣୁ ଯଦି ଡେରି ହେଇଯିବ ନା, ତାହେଲେ ଘରେ ଗାଳି ଖାଇବାକୁ ପଡିବ ଯେ।
ହ୍ୟାଲୋ ପା।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଚାଲ, ଆମେ ଏ ପୁଷ୍ପ ଉଦ୍ୟାନରୁ କିଛି ପୁଷ୍ପ ତୋଳି ନେବା।
ଠିକ ଅଛି ଲୋ।
ଆଉ ଯେତେ ଶୀଘ୍ର ହବ ଏଠୁ ଆମ ଘରକୁ ପ୍ରସ୍ଥାନ କରିବା।
ହ୍ୟାଲୋ।
ଠିକ ଅଛି, ତାହେଲେ ଚାଲ।
ହଁ। ଠିକ ଅଛି, ଚାଲ।